ଯଦି ସତ କଥା କହିବି, ତାହେଲେ ମୁଁ ବହୁତ ସିମ୍ପଲ୍ ଝିଅ। ମାନେ ମୁଁ ଡାଲି ଭାତ ଖାଇକି ରହିଯିବା ଝିଅ, ମାନେ କର୍ଡ଼ ରାଇସ୍ରେ ମୁଁ ଖୁସି ହେଇଯିବା ଝିଅ। ମାନେ ମୁଁ ଏତେ ସିମ୍ପଲ୍ ଖାଇବା, ମୋର କେବେ ବି ଲାଇଫ୍କୁ ନେଇକିନା କିଛି ଏକ୍ସପେକ୍ଟେସନ୍ ନାହିଁ। ମୁଁ ଯେତେବେଳେ ଫାର୍ଷ୍ଟ ଜବ୍ କରୁଥିଲି 2013 ଏଣ୍ଡ ଆଡ଼କୁ, ମୋର 14ରେ କହିପାରିବେ, ମୋର ସାଲାରୀ ଥିଲା ₹14,930। ମୋର ଏବେ ବି ମନେ ଅଛି, ₹14,930। ମୁଁ ଚାକନ ପୁନେ ଆଡ଼ଭିକ୍ ମୋର ଥିଲା ଫାର୍ଷ୍ଟ କମ୍ପାନୀ ନେମ୍, ସେଇଠି ଜବ୍ କରୁଥିଲି। R&Dରେ ଥିଲି, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟରେ। ତ ସେଇଠି ଯେବେ ମୁଁ ଫାର୍ଷ୍ଟ ସାଲାରୀ ମୋତେ ମିଳିଥିଲା, ମୁଁ ମୋ ଡ୍ୟାଡ଼ିଙ୍କୁ ସେଣ୍ଡ କରିଥିଲି। କିଛିଟା ଟଙ୍କା ରଖିଥିଲି ମୋର ରେଣ୍ଟ ଦେବା ପାଇଁ, କି ମୁଁ ମୋ ଡ୍ୟାଡ଼ିଙ୍କୁ ସେଣ୍ଡ କରିଦେଇଥିଲି ବାକି କିଛି ଟଙ୍କା, କାରଣ ତାଙ୍କର ବହୁତ ଇଚ୍ଛା ଥିଲା, କୁହନ୍ତି ତୁ ଯେବେ ଜବ୍ କରିବୁ ମୋତେ ତ ସାଲାରୀ ଦେବୁ। ତ ସେତେବେଳେ ମୁଁ ମୋ ଫାର୍ଷ୍ଟ ସାଲାରୀ ମୁଁ ମୋର ଡ୍ୟାଡ଼ିଙ୍କୁ କିଛି ସେଣ୍ଡ କରିଥିଲି, ମାନେ ବେଶୀ ନାହିଁ, 8,000 ୟା 7,000 ଏମିତି କିଛି ମୁଁ ମୋ ଡ୍ୟାଡ଼ିଙ୍କୁ ଦେଇଥିଲି ବାସ୍। ଆଉ ଏମିତି ନିଜ ପାଇଁ ତ ମୁଁ କିଛି ଏମିତି କରିନି। ତାପରେ ଯେତେବେଳେ ବି ସାଲାରୀ ମୋତେ ମିଳେ, ମୁଁ ଖର୍ଚ୍ଚ କରିଦିଏ। ତାପରେ ମୋର ସାଲାରୀ ବଢ଼ିଲା, କମ୍ପାନୀ ଚେଞ୍ଜ କଲି। ତାପରେ ମୋ ମ୍ୟାରେଜ୍ ପାଇଁ ମୁଁ କିଛିଟା ଗୋଲ୍ଡ କରିଥିଲି, ନିଜେ ସେଭିଙ୍ଗସ୍ କରିକି କିଛିଟା ଗୋଲ୍ଡ କରିଥିଲି ମୁଁ।